Hello guys, welcome back to my YouTube channel. ତ ଆଜି ଆମର ହେଉଛି ଆଜି ମଟନ୍ ରୋଷେଇ। ତ ଦେଖିପାରୁଥିବେ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆମ ରୁମ୍ରେ ଆଜି ମଟନ୍ କରିଛୁ। ମଟନ୍ ଆସାରିଲାଣି। ମଟନ୍ ଇଏ ଆମ ମଟନ୍ ରୋଷେଇ ନୁହଁ। ଇଏ ପିଲା ମଟନ୍ ଖାଆନ୍ତିନି, ଝିଅ ପିଲା ପ୍ରକୃତିର ମଟନ୍ ଖାଆନ୍ତିନି। ଏ ଟିକେ ଅଣ୍ଡା ଖାଇବେ, ସେଥିପାଇଁ ଅଣ୍ଡା କାମ ଚାଲିଛି। ମଟନ୍ ଆମର ଆସି ଚାଲିଛି। ଅଛି, ଆମ ମଟନ୍ଟା କାହିଁ ଟିକେ ଦେଖେଇଦେ।
ଏଇ ଦେଖନ୍ତୁ ମଟନ୍।
ଦେଖନ୍ତୁ, ଆମେ ଏଇଠି ଏତିକି ମଟନ୍ ଆଣିଛି। ଛିପା ପକେଇଦେ ଟିକେ ମଟନ୍। ଇଏ ମଟନ୍ ଖାଇବା ପାଇଁ ଭୋକର ଆଗତୁରିଆ ଛତୁଆ ପିଇ ଦେଇଛି। ତ ଏଠି ଆପଣଙ୍କୁ ମୁଁ ଦେଖେଇଦେବି, ଆମର ଏଠି କାମ କାର୍ଯ୍ୟକ୍ରମ ଚାଲିଛି। ଇଏ ଆମର ମଫୁ, ମାନେ ଅବିନାଶ ସଂକେତ ସ୍ୱାଇଁ, ଏଠି ପିଆଜ କାଟୁଛନ୍ତି। ତାଙ୍କ ଜୀବନରେ କେହି ସେ କିଛି କାଟି ପାରିଲେନି। ତାଙ୍କ ଜୀବନରେ ପିଲା ଆସିକି ତାଙ୍କର ବହୁତ କିଛି କାଟିକି ପଳେଇଲେ, କିନ୍ତୁ ସେ ବିଚରା କିଛି କାଟି ପାରିଲେନି। ଲାଷ୍ଟକୁ ପିଆଜ ଧରିକି ପିଆଜ ବ୍ୟବସାୟ କରିବା ଟାର୍ଗେଟରେ ଅଛନ୍ତି। ଇଏ ହେଉଛନ୍ତି ଆମର ରୋଷେଇଆ କାଳୁ ଭାଇ, ନାଳୁ, ସରି, କଳାସ ମାଝୀ। ଦେଖିପାରୁଥିବେ, କଳାସ ମାଝୀ, ବାହାନଗା ହିରୋ। ଏ ଯେଉଁ ବାହାନଗର ଯେଉଁ ଚୋରି ହେଇଥିଲା, ଏଇ ସେଇଥିଲେ।
Train accident.
Train accident ଯେଉଁ ହେଇଥିଲା ବାହାନଗର, ସେ ଚୋରି କରିଥିଲେ। ତାପରେ ଏଇ ସେଇ ଇଏ କାଟୁଛନ୍ତି, ଦେଖିପାରୁଥିବେ ପିଆଜ। ଭାଇ, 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 କେତେ କିଲୋ ପିଆଜ ପଡ଼ିବ? କେତେ କିଲୋ ପିଆଜ ପଡ଼ିବ?
2ରୁ 3 କିଲୋ ଭିତରେ ପଡ଼ିବ।
ହଁ, ଏଇଟା କ'ଣ ଗୋଟେ ଗାଁ ଖାଇବା ତ।
ବାହାଘର ବା।
ଆମ ରସୁଣ, ପିଆଜ, ଅଦା।
ଅନିଶ, ଅନିଶ, ଆନିସ।
ଇଏ ଆମର ଅନିଶ ଭାଇ। ଇଏ ତାଙ୍କର କିଛି କାମ ନାହିଁ, ଖାଲି ଫ୍ରି ଫାୟାର ଖେଳିବେ ଆଉ ଲାଷ୍ଟକୁ ଖାଇସାରିଲା ପରେ ଟିକେ କଢ଼ାଟା ଧୋଇବେ, ଆଉ କିଛି କାମ ନାହିଁ। ତାପରେ ଆଉ କାହାକୁ ଦେଖିବା। ଇଏ ଆମର କ୍ୟୁଟ୍ ମୁଣ୍ଡା, କ୍ୟୁଟ୍ ମୁଣ୍ଡା। ତାଙ୍କୁ ଆମ କଲେଜରେ କିଛି ଝିଅ ଅଛନ୍ତି, କହିବେ ରିଙ୍କୁଲ ନାଁଟା ଯେତେ କ୍ୟୁଟ୍, ରିଙ୍କୁଲ ଦେଖିବାକୁ ସେତେ କ୍ୟୁଟ୍। ଇଏ ଆମର କ୍ୟୁଟ୍ ମୁଣ୍ଡା। ତ ଆସିଗଲେ, ମୁଁ ଯାହା ପାଇଁ ଆପଣଙ୍କୁ ଏତେ ଅପେକ୍ଷା କରିଥିଲି, ସିଏ ଏବେ ଆମ ଗହଣରେ ଆଜି ଉପସ୍ଥିତ ହେଇଯାଇଛନ୍ତି। ସିଏ ଆମର କେହି ନୁହେଁ, ଆମର ହେଉଛନ୍ତି ନନା ବାମୁଣ ପଠାଣ। ସିଏ ମାନେ ବ୍ରାହ୍ମଣ ହେଇକି ବି ଆଜି ମଟନ ଛାଡୁନାହାନ୍ତି। ସୋମବାର ଏଇଦିନ ବି ସେ ଆଜି ମଟନ ଲେଭର। ସେ ଟିକେ ଥକି ଯାଇଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ କରି କାଲି ଆସିଛନ୍ତି ରାତିର, ମାନେ ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଘର ହେଉଛି ବାରିପଦା। ବାରିପଦା ଟିକେ ତାଙ୍କ ଯୋଉ କ'ଣ ହେଇଛି, ଯୋଉ ବିଶ୍ୱ କହୁଥିଲା ତ ମୁହଁଟା ଟିକେ ପୁରା ଶୁଖି ଯାଇଛି, ପୁରା ଚିପୁଡ଼ି ହେଇଯାଇଛି ଆପଣ ଦେଖାଯାଉଛି, ଦେଖିପାରୁଥିବେ। ମାନେ ଦେଖାଇଦେ, ସାବୁନ ମାରିକି ଆଇଛି, ଟିକେ ଗୋରା ଦେଖାଯାଉଥିବ।
ପିନ୍ଧି ସାର୍, ଡ୍ରେସ୍ ପିନ୍ଧି।
ଆଉ ଉପରକୁ ଆପଣଙ୍କୁ ଦେଖା ଦଉଛି ଆମ ରୁମ୍ ଥିଲା। ଆମର ଏଠି ଚାଲିଛି, ଏଠି ଗୀତ ଫୀତ ଚାଲିଛି। ଇଏ ଆମର ଶୁଭମ ଶକ୍ତି, ଇଏ ଆମର ରୋଶନ ଭାଇ। ଇଏ ତାଙ୍କ ହାତରେ ଦେଖାଦେ। ଇଏ ଯେଉଁ ହାତ ଦେଖୁଛନ୍ତି, ଇଏ କୌଣସି ଭାଙ୍ଗିକି ତାଙ୍କର କାଟିନି, ସେ ଜଣକୁ ମାରୁ ମାରୁ ନିଜ ହାତ ଭାଙ୍ଗି ଦେଇଛନ୍ତି। ମାନେ ମାରୁ ମାରୁ ନିଜର ହାତ ଭାଙ୍ଗିଲା ମାନେ ଲୋକର ଯାହାକୁ ମାରିଛନ୍ତି ତାଙ୍କ ହାତ କେମିତି କ'ଣ ହେଇଥିବ ଆପଣ ନିଜେ ଭାବନ୍ତୁ। ଇଏ ଆମର ପିପିଲି ଗୁଣ୍ଡା। ଇଏ ଆମର ଆସୁ। କାଳୁ କାଇଁ? କାଳୁ, ସରି, ଭୀମ। ୟା ଭୀମ ଟୁଡୁ, ଗୋଟେ ଲାଇଟ୍ ଫିଲ୍ଟର ପକା। ଇଏ ଆମ ଭୀମ ଟୁଡୁ। ଆଜି ଆମର ହେଉଛି ମଟନଟା, ତ ସେଥିପାଇଁ ଗୋଟେ ବ୍ଲଗ୍ କରୁଛୁ ଆମେ। ଇଏ ଆମ ଭୀମ ଟୁଡୁ, ନିରୀହ। ତାଙ୍କ ଏଙ୍କ ଜୀବନ ବି ଅବିନାଶ ପୁଣିଆ, ଏଙ୍କ ଜୀବନ ବହୁତ ଲୋକ ଆସିକି ତାଙ୍କ ଜୀବନକୁ କାଟି ଦେଇ ପଳେଇଛନ୍ତି। ସେ ବିଚରା ଏବେ ଦୁର୍ବୃତ୍ତ ହେଇ ବୁଲୁଛନ୍ତି। ସେ ମୋର ଅତି ପ୍ରିୟ, ମାନେ ମୋ, ସରି, କୁକୁର ନୁହଁ ନା, ଇଏ ହେଉଛି ଭୀମ ଟୁଡୁ, ଭୀମ ଟୁଡୁ। ତା ଆଇଡି ହେଉଛି ଭେଲଭେଟ୍ ବକ୍ସ।
ଭେଲଭେଟ୍ ଭର୍ଟେକ୍ସ।
ଭେଲଭେଟ୍ ଭର୍ଟେକ୍ସ। ଇଏ ଆସ୍ଥେଟିକ୍ ନା, aesthetic boy.
Please follow me.
ହଁ, ଭଲ। ଆଉ କ'ଣ କହିବେ?
ମୁଁ ରିଲ୍ସ କରେଇଲି।
ରିଲ୍ସ କର।
ପୋଷ୍ଟ ଦେଖିବାକୁ ପାଇବ ତମେ, ଭଲ ଭଲ ଷ୍ଟୋରି ଦେଖିବାକୁ ପାଇବ।
ହଉ, ମୋ କ୍ୟାମେରା ଧରିକି ମୋ ହାତ କ'ଣ ହେଲାଣି। ये राहुल दोस्त, ये हमारा दोस्त राहुल। ये ଆମର ପାଠପଢ଼ା ପିଲା ସିଲୁ। ଇଏ ଆମର ହିରୋଟା ପୁରା ଏକେବାରେ ହ୍ୟାଣ୍ଡସମ୍ ବୟଟା ଶୁଭ୍ରଜିତ। ଆଉ ଗୋଟେ ପିଲା ଥିଲା, ଛୋଟ ପିଲାଟା, ନାବାଳକ, ସେ କହିଲେ ନାହିଁ, ଯାଇଛି ବୋଧେ। କଳ୍ପତରୁ ଟିକେ ଖୋଲନି, ବ୍ଲକ୍ କରିଛି, ଝାଡ଼ା ପଛରେ ଫେରିବୁ। କଳ୍ପତରୁ ଏ ଯେଟା କବାଟ ଖୋଲନି ଟିକେ, ବ୍ଲଗ୍ରେ ତ ମୁଁ ଟିକେ ଦେଖେଇବି। ଓହ, ସରି ସରି, ସେ ଏବେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ତ ରୋଷେଇ ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ପୁଣି ଦେଖେଇବି। କାଳୁ।
ଚାଲିଛି।
ମସଲା କଷା ଚାଲିଛି।
ମସଲା କଷା ହବ କେତେ ସମୟ?
ମସଲା ଦୁଇଥର ପାଣି ଦେଇକି କଷାଯିବ।
ଦୁଇଥର ପାଣି ଦିଆହବ।
ମଟନଟା ଖୋଲା ଅଛି, ମଟନଟା।
ସିଝି ଯାଇଛି ଭଲ କି। ଚର୍ବି କ'ଣ କରୁଛ? ଚର୍ବି ରଖିଦେଇଛ ନା?
ଖାଇବି।
ହଁ।
ପୁରା ଏକ ନମ୍ବର।
ହ୍ୟାଲୋ ଗାଇଜ୍, ମୁଁ ଏବେ ଗାଧେଇକି ଆସିସାରିଛି। ଏଠି ଆମର ଦେଖିପାରୁଥିବେ କିଶୋର ଭାଇନା ପାର୍ଟ 2 ରୋଷେଇ କାର୍ଯ୍ୟରେ ବ୍ୟସ୍ତ, ମଟନ ରୋଷେଇ କରୁଛନ୍ତି। ସେ ଖାଲି ଟିକେ ଦେଖିତେ କାଳିଆ, କିନ୍ତୁ କିଶୋର ଭାଇ ପୁଣି ଦେଖାଯାଉଛନ୍ତି ତାଙ୍କ ଧରମ ଭାଇ ବୋଧେ ଇଏ ଭାଇ।
ମଉସା ଭାଇ, ମଉସା ଭାଇ।
ଆଉ କେତେ ସମୟ ଲାଗିବ ମଟନଟା? ଆଉ କେତେ ସମୟ ଲାଗିବ?
ଆଉ ଲାଗିବ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା।
ଏଠି ଦେଖା, ମଟନଟା ଦେଖା।
ଦେଖିପାରୁଥିବେ ମଟନ, ଏ ମସଲା, ଇଏ ଆମର କାଳୁ ଭାଇ ନାଳୁ। ତ ଗାଧୁଆ ଭିତରେ ଭାଇ ସବୁ ମଟନ ଆମର ରେଡ଼ି କରିଦେଇଛନ୍ତି। ଆଜି ଯେହେତୁ ସଣ୍ଡେ, ସବୁ ଧୁଆ କାର୍ଯ୍ୟକ୍ରମ ହେଇଗଲା। ଏଠି ଆମ ପିଲାମାନେ ବସି ଖଟି କରୁଛନ୍ତି। ଇଏ ହେଉଛି, ଇଏ ପଳେଇ ଆସିଛି ଆମ ତଳକୁ। ଯେତେ ହେଲେ ମାଲିକ ଯୁଆଡ଼େ କୁକୁର ସିଆଡ଼େ ଯିବ।
କୁକୁର କହିଲୁ?
ଓ, ନା। ଇଏ ହେଉଛି ଆମ ଭୀମ ଟୁଡୁ। ଭାଇ, ଟିକେ ଫିଲ୍ଟର ପକେଇ ଦିଅ।
ଫିଲ୍ଟର ଲଗେଇଲନି? ଫିଲ୍ଟର ନା, ୱିଦାଉଟ୍ ଫିଲ୍ଟର।
ଦେଖିପାରୁଥିବେ, ତାର ଯୋଉ ଛାତିର ଯୋଉ ସ୍ତନ୍ୟ ଭାଗଟା ଏପଟୁ ପଳେଇ ଆଇଲାଣି।
ସେଟା ଦେଖାଯିବନି।
ଦେଖାଯିବନି, ସେଟା ଆହୁରି କଳା ନା, ସେଠି ଟର୍ଚ ମାରତେ ପଡ଼ିବ।
काले तो क्या हुआ, दिल वाले हैं।
ହଁ।
କିଶୋର ଆଇନା ଭଳିଆ।
ହଁ, କିଶୋର ଚାଲିଛି କାମ। କିଶୋର ଭାଇନା ମଟନ ଦୋକାନ।
ହେଲା।
ହଁ। ଆମର ଏବେ ରୋଷେଇ କାର୍ଯ୍ୟ ସରିଯାଇଛି। ମଟନ, ଆମ କିଶୋର ଭାଇଙ୍କର ମଟନ ଖାଇବା କେମିତି ଲାଗୁଛି ଦେଖିବା। ପ୍ରଥମ ବାଇଟଟା ନେଇଯିବା। ଆମମାନଙ୍କୁ ଟିକେ ଦେଖାଦିଆ, ସବୁ ବାଡ଼େ ଖାଉଛନ୍ତି। ଅବିନାଶ, କେମିତି ହେଇଛି ରୋଷେଇ? ଏଇଠି ଅନା, ମତେ ନୁହଁ। ପୁରା ଟେଷ୍ଟ ହେଇଛି, ପୁରା ପୁରା ୟମି। ଆପଣ ବେଶୀ ଦେଖେନି, ଆପଣଙ୍କ ନାଳ ପକେଇଦେବେ, ପେଟ ମେଟ କାଟିବ।